ରଙ୍ଗଶାଳା ପକ୍ଷରୁ ଆୟୋଜିତ 15ତମ ଜାତୀୟସ୍ତରୀୟ ନାଟକ ମହୋତ୍ସବ 2025 ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଶ୍ରୀମନ୍ଦିର ବରିଷ୍ଠ ସେବାୟତ ତଥା ବିଜେପି କାଉନସିଲ ସଦସ୍ୟ ଶ୍ରୀ ମଧୁସୂଦନ ସିହାରୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିବା ସହ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ହୋଟେଲ ହଲିଡେ ରିସୋର୍ଟର ଅଧ୍ୟକ୍ଷ ରାଜକିଶୋର ପାତ୍ର, ପୁରୀ ଜିଲ୍ଲା ବିଜେପି ସମ୍ପାଦକ ରମାକାନ୍ତ ନାୟକ, କେନ୍ଦ୍ରୀୟ ସଂସ୍କୃତି ବିଶ୍ୱବିଦ୍ୟାଳୟ ପୁରୀର ନିର୍ଦ୍ଦେଶକ ବନମାଳୀ ବିଶ୍ୱାଳ, କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀର ସହକାରୀ ଅଧ୍ୟାପକ ଡକ୍ଟର ବିଶ୍ୱନାଥ ମିଶ୍ର, ଆୟୋଜକ ଅନୁଷ୍ଠାନ ରଙ୍ଗଶାଳାର ଅଧ୍ୟକ୍ଷ ଗିରୀଶ ଚନ୍ଦ୍ର ନାୟକ ଓ ନିର୍ଦ୍ଦେଶକ ବିକ୍ରମ କୁମାର ସାହୁଙ୍କ ସମେତ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଭରତ ନାୟକ, ପୁରୀ ଜିଲ୍ଲା ପୂର୍ବତନ ସଂସ୍କୃତି ଅଧିକାରୀ ପ୍ରଫୁଲ୍ଲ ସାମନ୍ତରାୟ ପ୍ରମୁଖ ଅତିଥି ଭାବେ ଉଦ୍ଘାଟନୀ ଉତ୍ସବରେ ଯୋଗଦାନ କରି ଆୟୋଜକ ଅନୁଷ୍ଠାନର ଏହି ମହତ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ସଭାକାର୍ଯ୍ୟ ପରେ ବିଶିଷ୍ଟ ମଞ୍ଚ କଳାକାର ଶ୍ରୀ ବରଣ୍ୟ ପଟ୍ଟନାୟକଙ୍କୁ ରଙ୍ଗଶାଳା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଉଦ୍ଘାଟନୀ ଉତ୍ସବରେ ଡକ୍ଟର ସୁବ୍ରତ ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶିତ ଓ ମହାକବି ଭାସଙ୍କ ଲିଖିତ ନାଟକ କଣ୍ଠଭାରମ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସର ପୁରୀରେ କଳାକାରମାନଙ୍କ ଦ୍ୱାରା ମଞ୍ଚସ୍ଥ ହୋଇଥିଲା। ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ତ୍ୟାଗର ସ୍ୱରୂପ ଅଟେ। ବ୍ରହ୍ମାଣ୍ଡରେ ଥିବା ପ୍ରତ୍ୟେକ ଜୀବ ପରମବ୍ରହ୍ମଙ୍କ ତ୍ୟାଗରୁ ହିଁ ପ୍ରାପ୍ତ। ଆଜୀବନ ନିଜ ପରିଚୟକୁ ଅନ୍ୱେଷଣ କରି ମାତା କୁନ୍ତୀଙ୍କର କୁମାରୀ ଅବସ୍ଥାରେ ଜନ୍ମଗ୍ରହଣ କରି କୌନ୍ତେୟ ସଚିବ ରୂପରେ ଗଙ୍ଗା ନଦୀର ପବିତ୍ର ଜଳରାଶିରେ ପ୍ରଭାବିତ ହୋଇ ରାଧେୟ ନାମରେ କୈଶୋର ପ୍ରାପ୍ତ କଲେ। କିନ୍ତୁ ଅଙ୍ଗଦେଶର ରାଜା ଦାନବୀର ସୂର୍ଯ୍ୟଙ୍କଠାରୁ ସଂଜ୍ଞା ପରଶୁରାମଙ୍କ ଶ୍ରେଷ୍ଠ ଶିଷ୍ୟ କଣ୍ଠଙ୍କ ବିଷୟକୁ ପ୍ରତିପାଦନ କରିଥିବା ମହାକବି ଭାସଙ୍କ ଦ୍ୱାରା ରଚିତ ସଂସ୍କୃତ ନାଟକ ଉପରେ ଆଧାରିତ ନାଟକ ପରିବେଷିତ ହୋଇଥିଲା। ଏଥିରେ ଭୂମିକା ଶୁଭଲକ୍ଷ୍ମୀ ଭାରତ, ଲକ୍ଷ୍ମୀପ୍ରିୟା ଶରଣ, ମୋନାଲିସା ପାତ୍ର, ଅର୍ପିତା ପ୍ରିୟଦର୍ଶନ ମଲ୍ଲ, ସୁଶ୍ରୀ ରୋଜାଲିନ ମହାରଣା, ସୁମନ ସୁବୁଦ୍ଧି, ଶୁଭ ପାଇଟାଳ, ଅଂଶୁମାନ ଆଚାର୍ଯ୍ୟ, ଅନନ୍ତ କୁମାର ଦାସ, ଆନନ୍ଦରାଜ ଷଡ଼ଙ୍ଗୀ, ଦେବାଶିଷ ପଟ୍ଟନାୟକ, ଅଭିଶିଖା ମିଶ୍ର, ସବ୍ୟସାଚୀ ପତି, ଋଷିକେଶ ତ୍ରିପାଠୀ, ବିଶ୍ୱଜିତ କରସିଂ, ସୁନୀଲ ଦାସ, ସ୍ୱର୍ଷଲିପି ଆଚାର୍ଯ୍ୟ, କାଗ୍ୟସେନ ପଣ୍ଡା, ବେଦପ୍ରକାଶ ମହାପାତ୍ର, ସିଦ୍ଧାଶେଖର ସ୍ୱାଇଁ। ଏଥିସହ ମଞ୍ଚ ସଞ୍ଚାରୀ ଜାବେଷ୍ଟର ପଣ୍ଡା, ସୁନୀଲ ଦାସ, ଆନନ୍ଦ ରାଜ, ପ୍ରକାଶ ବ୍ୟବସ୍ଥା ବେଦପ୍ରକାଶ ମହାପାତ୍ର, ରୂପସଜ୍ଜା ସ୍ୱର୍ଷଲିପି ଆଚାର୍ଯ୍ୟ, ଅର୍ପିତା ପ୍ରିୟଦର୍ଶିନୀ ମଲ୍ଲ, ବେଶସଜ୍ଜାରେ ଲକ୍ଷ୍ମୀପ୍ରିୟା ଶରଣ ଓ ଶୁଭଲକ୍ଷ୍ମୀ ରାଉତ। ନିର୍ଦ୍ଦେଶନା ଦେଇଥିଲେ ଡକ୍ଟର ସୁବ୍ରତ ଷଡ଼ଙ୍ଗୀ ଓ ସନ୍ଦୀପ ଆଚାର୍ଯ୍ୟ। ପରିକଳ୍ପନା ଓ ସହ ନିର୍ଦ୍ଦେଶକ ଭାବେ ସିଦ୍ଧାଶେଖର ସ୍ୱାଇଁ ଦାୟିତ୍ୱ ନିର୍ବାହ କରିଥିଲେ।
ଆଉ ଯେଉଁଟାକି ପୁରୀର ଯେଉଁ କଳା ସଂସ୍କୃତି ସମ୍ପନ୍ନ ମାନେ ଆକ୍ଚୁଆଲି ବ୍ୟକ୍ତି ସବୁ ଅଛନ୍ତି, ତାଙ୍କ ଦ୍ୱାରା ଯଦି ଆକ୍ଚୁଆଲି ସେମାନଙ୍କୁ ଆଶୀର୍ବାଦ କରିବା, ଯେମିତି ଭବିଷ୍ୟତରେ ସେଇ କଳାକାରମାନେ ଆହୁରି ଅଧିକରୁ ଅଧିକ କଳା ନୈପୁଣ୍ୟତା ଆପଣଙ୍କ ସମ୍ମୁଖରେ ପରିବେଷଣ କରିବାକୁ ସକ୍ଷମ ହୋଇପାରିବେ।
କେତେଟା ପୁରୀରେ ନାଟକୀୟ ଅଛି? ପୁରୀରେ କେତେଟା ନାଟକୀୟ?
ପୁରୀର
ପୁରୀରେ କେତେଟା ନାଟକ?
ପୁରୀ ଯେହେତୁ ଏଇଟା ଜାତୀୟ ସ୍ତରୀୟ ନାଟକ, ଆମେ ପୁରୀ ପାଇଁ ଗୋଟିଏ ରଖିଥାଉ ଗୋଟିଏ ଦିନ। ଏହି ବର୍ଷ ପ୍ରଥମ କରି ରଖିଛୁ, ଯେଉଁଟାକି ସଦାଶିବ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ତରଫରୁ ସଂସ୍କୃତ ନାଟକରୁ ଆମେ ଆରମ୍ଭ କରୁଛୁ। ଆଉ ସବୁଦିନ ସବୁ ବାହାର ଭୁବନେଶ୍ୱର, କଟକ, ବାଲେଶ୍ୱର ତଥା ଆକ୍ଚୁଆଲି ଆସାମରୁ କଳାକାରମାନେ ଆସିକି ତାଙ୍କର ନାଟକ ପରିବେଷଣ କରିବେ।
ନିଶ୍ଚିନ୍ତ ପକ୍ଷରେ ଆଗ ଯେମିତି ପୁରୀ ସହରରେ ନାଟକ ଚାଲିଥିଲା, ଏବେ ଟିକେ କମିଯାଇଛି। କାରଣ ଏଠି ମଧ୍ୟ ଅଭାବ ରହିଛି ଗୋଟେ ରଙ୍ଗମଞ୍ଚରେ। ଯେଉଁ ଏଠି ଆମର ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ, ଏକୁ ପୁନରୁଦ୍ଧାର ହେବା ମଧ୍ୟ ଦରକାର, କାରଣ ବହୁତ ପୁରାତନ ଅନୁଷ୍ଠାନ ଇଏ ହେଇଗଲାଣି। ଏଠି ମଧ୍ୟ ଚେୟାର ବ୍ୟବସ୍ଥା ମଧ୍ୟ ଠିକ୍ ନାହିଁ। ସେଥିପାଇଁ ମଧ୍ୟ ସରକାର ଧ୍ୟାନ ଦେବେ ଆଉ ଏକୁ ମଧ୍ୟ ପୁନରୁଦ୍ଧାର କଲେ ଆଉ ବହୁତ ଲୋକ ମଧ୍ୟ ଏଠିକି ଆସିବେ, କାରଣ ଇଏ ବହୁତ ପୁରାତନ ରଙ୍ଗମଞ୍ଚ। ଏଠି ସଦାବେଳେ ଲୋକ ଏଠି ଭରପୁର ହେଇକି ଥାଆନ୍ତି। ଅନ୍ନପୂର୍ଣ୍ଣାରେ ଯଦି କୌଣସି କାର୍ଯ୍ୟକ୍ରମ ହୁଏ, ଲୋକ ଏଠିକି ଧାଇଁ ଆସିଥାନ୍ତି। ଆଗାମୀ ଦିନରେ କେମିତି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେବ, ମୁଁ ସେତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି।
ପୁରୀରୁ ରବିନାରାୟଣ ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।